ଅନୁଭବ କରନ୍ତୁ ଆଜ୍ଞା, ଆମେ ଡ୍ରାଇଭର ଭାଇମାନେ ସମସ୍ତେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ବହୁତ ଦୁଃଖରେ ଅଛୁ ଆଜ୍ଞା, ବହୁତ କଷ୍ଟରେ ଅଛୁ ଯେ କି ସବୁ କ୍ଷେତ୍ରରେ ଗୋଟେ ପିଲା ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଆଜ୍ଞା ସେବା କରି ଆସୁଛୁ, କିନ୍ତୁ ଆମ ଦୁଃଖ କେହି ବୁଝୁନାହାନ୍ତି ଆଜ୍ଞା। ବିଗତ ଦିନରେ ଯେଉଁ କରୋନା ମହାମାରୀ ହେଇଥିଲା, ସବୁବେଳେ ଆମେ ସବୁ କ୍ଷେତ୍ରରେ ଆଗରେ, କିନ୍ତୁ ସରକାର ଆମ କଥା କିଛି ଶୁଣୁନାହାନ୍ତି। ତେଣୁ ଆମେ ଅନୁଭବ କଲୁ, ଆମ ମା, ଆମ ଭଉଣୀ, ଆମର ନିର୍ବାଚନ ମଣ୍ଡଳୀର ହର୍ତ୍ତାକର୍ତ୍ତା ଦୈବ ବିଧାତାଙ୍କ ପାଖରେ ଆମ ଗୁହାରି ଆମେ ଜଣେଇମୁ। ଆମ ଗୁହାରି ଆପଣଙ୍କୁ ଆମେ ଜଣାଉଛୁ। ଆମ ବାର୍ତ୍ତା ନେଇ ବିଧାନସଭାରେ ପକାଇ ବା ଉଠାଇ ଆମେ କେମିତି ଆମର ଦାବି ପୂରଣ ପାଇଁ ଆପଣଙ୍କ ଉପରେ ଛାଡ଼ିଲୁ। ଆପଣ ଏହା ଉପରେ ନିଶ୍ଚୟ ଧ୍ୟାନ ଦେବେ ଏବଂ ଆମ ଦାବିକୁ ବିଧାନସଭାରେ ଉପସ୍ଥାପନ କରିବେ ବୋଲି ମୋର ବିଶ୍ୱାସ ଆଉ ଆଶା ରହିଲେ ଆଜ୍ଞା।
ସମସ୍ତେ ମୋର ଯେଉଁ ଡ୍ରାଇଭର ଭାଇମାନଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଆପଣମାନଙ୍କର ଯେଉଁ ଏଇ ପତ୍ର ମାଧ୍ୟମରେ ଆପଣମାନଙ୍କର ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ତାହାକୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏଇ ଦାବି ଆପଣଙ୍କ ନିକଟରେ ଉପସ୍ଥାପନ।
ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା। ଯାହା ହଉ, ଆମେ ନିଜେ ଧନ୍ୟ ମନେ କଲୁ, ଯାହା ହଉ ଆମ ମାଆଙ୍କୁ ଆମ ପାଖରେ ପାଇଛୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଲେ, ଆମ ଦାବି ନିଶ୍ଚିତ ବିଧାନସଭାରେ ଉପସ୍ଥାପନ କରିବେ, ମନ୍ତ୍ରୀ ମହୋଦୟଙ୍କୁ ନିଶ୍ଚିତ ଜଣାଇବେ। ଆମେ ନିଜକୁ ଆଜି ଗର୍ବ ଅନୁଭବ କରୁଛୁ, ଆମେ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।